ଓମ୍ ଶାନ୍ତି। 24/8/2021ର ସାକାର ମୁରଲୀକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ମିଠେ ବଚ୍ଚେ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କିଛି ପଢ଼ିଛ, ତାକୁ ଭୁଲି କେବଳ ବାବାଙ୍କୁ ମନେ ପକାଅ।
ବାବା କହୁଛନ୍ତି, ତୁମେ ଯାହା ପଢ଼ିଛ, ଅର୍ଥାତ୍ ଭଗବାନଙ୍କୁ ଖୋଜିବା ଅର୍ଥେ ଆମେ ଯାହା ପଢ଼ିଥିଲେ, ଭଗବାନଙ୍କୁ ପ୍ରାପ୍ତି କରିବା ଅର୍ଥେ ଆମେ ଯାହା ପଢ଼ିଥିଲେ, ଆମେ ତାକୁ ଭୁଲିଯିବା। ଅର୍ଥାତ୍ ଆମେ ଶାସ୍ତ୍ର ପଢ଼ି ଆମେ ଆମ ବୁଦ୍ଧିକୁ ଏପଟ ସେପଟ କରିଦେଇଥିଲେ। ଶାସ୍ତ୍ରରେ କେତେ ଗୁଡ଼ିଏ କଥା ଅଛି, ଯେମିତିକି ଭଗବାନ ସର୍ବବ୍ୟାପୀ, ଆଉ ମଧ୍ୟ କେତେ ଗୁଡ଼ିଏ କଥା
ମାର୍ଗରେ ଯେଉଁ ଜପ ତପ
ଏସବୁ ଅଛି। ତାପରେ ଭକ୍ତି ମାର୍ଗରେ ମଧ୍ୟ କହିଛନ୍ତି, ମନୁଷ୍ୟ ଆତ୍ମା 84 ଲକ୍ଷ ଯୋନିରେ ଆସିଥାଏ। ତ ୟା ଦ୍ୱାରା ଆମେ କେମିତି ନିଜ ଆତ୍ମାକୁ ସତ୍ୱପ୍ରଧାନ କରିପାରିବା? ତାପରେ ଆତ୍ମାକୁ ସତ୍ୱପ୍ରଧାନ କରିବାର ଏକମାତ୍ର ଉପାୟ ପରମ ପିତା ପରମାତ୍ମାକୁ ମନେ ପକେଇବା। ତେଣୁ ଆମେ ଯାହା ପଢ଼ିଥିଲେ ତାକୁ ଯଦି ମନେ ପକେଇବା, ତାହେଲେ ଆମ ବୁଦ୍ଧି ଅଗଡ଼ମ ବଗଡ଼ମ ହେଇଯିବ, ଯାହାଫଳରେ ଆମେ ଏକ ପରମାତ୍ମାଙ୍କ ପାଖରେ ଆମ ବୁଦ୍ଧିକୁ ଆମେ ଅଟକେଇ ପାରିବା ନାହିଁ।
ପ୍ରଶ୍ନ, ଭାରତରେ ସତ୍ୟଯୁଗୀ ସ୍ୱରାଜ୍ୟ ସ୍ଥାପନ କରିବା ପାଇଁ କେଉଁ ବଳ ଆବଶ୍ୟକ? ଉତ୍ତର, ପବିତ୍ରତାର ବଳ। ତୁମେ ସର୍ବଶକ୍ତିମାନ ବାବାଙ୍କ ସହିତ ଯୋଗ ଲଗାଇ ପବିତ୍ର ହେଉଛ। ଏହା ପବିତ୍ରତାର ହିଁ ବଳ, ଯାହାଦ୍ୱାରା ସତ୍ୟଯୁଗୀ ସ୍ୱରାଜ୍ୟ ସ୍ଥାପନା ହେଉଛି। ଏଥିରେ ଲଢ଼େଇ ଆଦିର କୌଣସି ଆବଶ୍ୟକତା ନାହିଁ। ଜ୍ଞାନ ଓ ଯୋଗବଳ ହିଁ ପାବନ ଦୁନିଆର ମାଲିକ କରିଦେଇଥାଏ। ଏହି ବଳ ଦ୍ୱାରା ଏକମତର ସ୍ଥାପନା ହୋଇଥାଏ।
ବାବା କହୁଛନ୍ତି, ସତ୍ୟଯୁଗ ଦୁନିଆର ସ୍ୱରାଜ୍ୟ ସ୍ଥାପନା କରିବା କିଭଳି, ତା ପାଇଁ କ'ଣ ଦରକାର ନା ପବିତ୍ରତାର ବଳ ହିଁ ପ୍ରଥମ ଦରକାର। ଯେମିତି ଅନ୍ତ ସମୟରେ ଆମର ସୁରକ୍ଷା କିଏ ନା ପବିତ୍ରତା ଶକ୍ତି। ଆମେ କେତେ ପବିତ୍ରତା ଶକ୍ତି ଜମା କରିଛନ୍ତି, ତାକୁ ନେଇ ଆମର ଅନ୍ତ ସମୟର ସୁରକ୍ଷା ହେବ। ସେଭଳି ପବିତ୍ରତା ଶକ୍ତି ଯେତେ ଅଛି, ସତ୍ୟଯୁଗୀ ସ୍ୱରାଜ୍ୟ ସ୍ଥାପନାରେ ସେଇଟା ହିଁ କାମରେ ଆସିବ। ତେଣୁ ଏଇ ପବିତ୍ରତା ଶକ୍ତି ଆମେ ପାଇବା କେମିତି ନା ଯୋଗ ବଳ ଦ୍ୱାରା, ଆମେ ପରମାତ୍ମାଙ୍କ ସ୍ମୃତିରେ ରହିବା ଦ୍ୱାରା। ଏମିତି ନୁହେଁ ଯେ ସତ୍ୟଯୁଗୀ ସ୍ୱରାଜ୍ୟ ସ୍ଥାପନା ପାଇଁ ଟିକେ କୌଣସି ବାହୁବଳର ଆବଶ୍ୟକ ବା ଲଢ଼େଇ ଝଗଡ଼ା କଲେ ହେଇଯିବ, ନୁହେଁ। ସେଥିପାଇଁ ୟା ପାଇଁ ଦରକାର କେବଳ ଜ୍ଞାନର ବଳ ଆଉ ଯୋଗର ବଳ।
ପିଲାମାନେ ଜାଣିଛନ୍ତି, ନାଉରିଆ ଅଥବା ବଗିଚାର ମାଲିକ ଅଥବା ସଦ୍ଗତିଦାତା ଜଣେ ହିଁ ବାବା ଅଟନ୍ତି। ଭକ୍ତି କରୁଛନ୍ତି ଜୀବନ ମୁକ୍ତି ପାଇଁ, କିନ୍ତୁ ଜୀବନ ମୁକ୍ତି ବା ସଦ୍ଗତିଦାତା କେବଳ ଭଗବାନ ଅଛନ୍ତି। ତାର ଅର୍ଥ ପିଲାମାନେ ହିଁ ବୁଝିପାରିବେ, ଦୁନିଆରେ ଅନ୍ୟ ମନୁଷ୍ୟମାନେ ବୁଝିପାରିବେ ନାହିଁ।
ବାବାଜୀ କହୁଛନ୍ତି ନାଉରିଆ, ବାବାଙ୍କୁ ନାଉରିଆ କୁହାଯାଉଛି ଏବଂ ଏଇ ଫୁଲ ବଗିଚାର ମାଲିକ କୁହାଯାଉଛି, ସଦ୍ଗତି ଦାତା ବୋଲି ମଧ୍ୟ କୁହାଯାଉଛି। ତେଣୁ ନାଉରିଆ କ'ଣ ପାଇଁ କୁହାଯାଉଛି? କାରଣ ବାବା ଆମ ଜୀବନକୁ ବିଷୟ ସାଗରରୁ କ୍ଷୀର ସାଗର ଆଡ଼କୁ ନେଉଛନ୍ତି, କଳିଯୁଗ ଦୁନିଆରୁ ସ୍ୱର୍ଗ ବା ସତ୍ୟଯୁଗ ଦୁନିଆ ଆଡ଼କୁ ନେଉଛନ୍ତି, ଦୁଃଖରୁ ସୁଖ ଆଡ଼କୁ ନେଇଯାଉଛନ୍ତି। ତେଣୁ ବାବାଙ୍କୁ ନାଉରିଆ କୁହାଗଲା। ପୁଣି ଫୁଲ ବଗିଚାର ମାଲିକ, କାରଣ ବାବା ଆମକୁ କଣ୍ଟାରୁ ଏବେ ଫୁଲ ବନାଉଛନ୍ତି। ତେଣୁ ଦୈବୀ ଦୁନିଆକୁ ଫୁଲ ବଗିଚା କୁହାଯାଉଛି ଆଉ ଏଇ କଳିଯୁଗ ଦୁନିଆକୁ କଣ୍ଟାର ଜଙ୍ଗଲ କୁହାଯାଉଛି। ତେଣୁ କଣ୍ଟାର ଜଙ୍ଗଲକୁ ବାବା ଆସି ଫୁଲର ବଗିଚା ତିଆରି କରୁଛନ୍ତି ଏବଂ ଏଇ ଫୁଲ ବଗିଚାର ମାଲିକ ହେଉଛନ୍ତି ଖୁଦ ବାବା ସ୍ୱୟଂ ଭଗବାନ। ଏବଂ ବଗିଚାର ମାଳି ବାବା ଯେଉଁ ସେବାଧାରୀ ଭାଇ ଭଉଣୀମାନଙ୍କୁ ରଖିଛନ୍ତି ଭିନ୍ନ ଭିନ୍ନ ସ୍ଥାନରେ, ସେମାନେ ହେଉଛନ୍ତି ମାଳି, କାରଣ ସେମାନେ ଦେଖଭାଲ କରୁଛନ୍ତି ବଗିଚାର, କେଉଁ ଫୁଲ ଝାଉଁଳି ଗଲା, କେଉଁ ଫୁଲ ପାଇଁ କାହା ପାଇଁ କ'ଣ ଦରକାର।
ସେଇ ମାଳିମାନେ ପରମାତ୍ମାଙ୍କ ସହିତ ସଂଯୋଗ କରିକି ଫୁଲମାନଙ୍କର ଯତ୍ନ କରୁଛନ୍ତି। ପୁଣି ବାବାକୁ କୁହାଯାଉଛି ସଦ୍ଗତି ଦାତା, କାରଣ ପରମାତ୍ମା ବର୍ତ୍ତମାନ ଦୁଃଖରୁ ସମସ୍ତଙ୍କୁ ସୁଖ ଆଡ଼କୁ, ଅଶାନ୍ତିରୁ ଶାନ୍ତି ଆଡ଼କୁ ନେଇଯାଉଛନ୍ତି। କେବଳ ଏକ ପରମପିତା ପରମାତ୍ମା, କୌଣସି ସାଧୁ ସନ୍ନ୍ୟାସୀ ସଦ୍ଗତି ଦେଇପାରିବେ ନାହିଁ। କିନ୍ତୁ ଏକଥା କୌଣସି ମନୁଷ୍ୟମାନେ ବୁଝିପାରୁନାହାନ୍ତି।
ଉତ୍ତମ, ମଧ୍ୟମ, କନିଷ୍ଠ ଅର୍ଥାତ୍ ସତ୍ୱଗୁଣୀ, ରଜଗୁଣୀ, ତମୋ ହୋଇଥାନ୍ତି। ଯିଏ ଭଲ ଭାବରେ ଜ୍ଞାନ ଶୁଣିବେ, ତାଙ୍କୁ ସତ୍ୱଗୁଣୀ କୁହାଯିବ। ଯିଏ ଅଳ୍ପ ଶୁଣିବେ, ତାଙ୍କୁ ରଜଗୁଣୀ କହିବେ। ଯିଏ ଶୁଣୁନାହାନ୍ତି, ତାଙ୍କୁ ତମୋଗୁଣୀ କୁହାଯିବ।
ବାବା ଆଜି ଦେବତାମାନଙ୍କୁ କହୁଛନ୍ତି ଉତ୍ତମ। ବାବା ବର୍ତ୍ତମାନ ପ୍ରତ୍ୟେକ ମନୁଷ୍ୟ ଆତ୍ମାକୁ, ଆତ୍ମା ରୂପକ ପୁରୁଷକୁ ଉତ୍ତମ ପୁରୁଷ ବନାଉଛନ୍ତି। ତେଣୁ ସେମାନେ ହେଉଛନ୍ତି ଉତ୍ତମ, ସର୍ବୋତ୍ତମ ବନାଉଛନ୍ତି। ତାପରେ ପୁଣି ଆସିଗଲେ ମଧ୍ୟମ, ତାପରେ କନିଷ୍ଠ। ତେଣୁ ବାବା କହୁଛନ୍ତି ସତ ପ୍ରଧାନକୁ ଉତ୍ତମ, ପୁଣି ରଜଗୁଣୀ ହେଇଯାଉଛନ୍ତି ମଝିରେ, ସେମାନଙ୍କୁ କୁହାଯାଉଛି ମଧ୍ୟମ। ପୁଣି ଯେତେବେଳେ ପୁରା ତମ ଗୁଣୀ ବା ତମ ପ୍ରଧାନ ହେଇଗଲେ, ସେମାନଙ୍କୁ କନିଷ୍ଠ କୁହାଯାଉଛି। ତେଣୁ ବାବା ପୁଣି ଏଇଭଳି ଉତ୍ତମ, ମଧ୍ୟମ, କନିଷ୍ଠ କେମିତି ବନିବା ନା, ଯେଉଁମାନେ ବହୁତ ଜ୍ଞାନ ଶୁଣିବା, ଜ୍ଞାନର ଗୁହ୍ୟଗତିକୁ ଯିବା, ଜ୍ଞାନର ସ୍ୱରୂପ ବନିବା, ବାବା ସେମାନଙ୍କୁ ଉତ୍ତମ କହୁଛନ୍ତି। ଯେଉଁମାନେ କମ୍ ଶୁଣିବେ, କେତେବେଳେ ଧାରଣା କରିବେ, କେତେବେଳେ କରିବେ ନାହିଁ, ବାବା ସେମାନଙ୍କୁ ମଧ୍ୟମ କହୁଛନ୍ତି। ଆଉ ଯେଉଁମାନେ ତ ପୁରା ଶୁଣୁ ବି ନାହାନ୍ତି, ସେମାନଙ୍କୁ ବାବା କନିଷ୍ଠ କହୁଛନ୍ତି।
ଗାନ୍ଧିଜୀ ମଧ୍ୟ ପବିତ୍ର ରାଜ୍ୟ ଚାହୁଁଥିଲେ। ତେଣୁ ନିଶ୍ଚୟ ଏହା ପତିତ ରାଜ୍ୟ ଅଟେ। ଏମାନେ କେହି ବୁଝିପାରୁନାହାନ୍ତି ଯେ ଆମେ ନିଜେ ପତିତ ହୋଇଯାଇଛୁ। ରାବଣ ହେଉଛି ପାଞ୍ଚ ବିକାର। କହିଥାନ୍ତି ରାମରାଜ୍ୟ ଆବଶ୍ୟକ। ତେବେ ନିଶ୍ଚୟ ଆସୁରୀ ସମ୍ପ୍ରଦାୟ ଅଟନ୍ତି। କିନ୍ତୁ ଏହା କାହାରି ବୁଦ୍ଧିରେ ଆସୁନାହିଁ। କେତେ ବଡ଼ ବଡ଼ ଗୁରୁମାନେ ମଧ୍ୟ ଏତିକି ବୁଝିପାରୁନାହାନ୍ତି।
ବାବା କହୁଛନ୍ତି, ମହାତ୍ମା ଗାନ୍ଧୀ, ଯାହାଙ୍କୁ ଜାତିର ବାପୁ କୁହାଯାଏ, ସିଏ ମଧ୍ୟ କହୁଥିଲେ ନା ପତିତ ପାବନ। ତେଣୁ ପତିତ ପାବନ ପରମାତ୍ମାଙ୍କୁ ସେ କହୁଥିଲେ, କାରଣ ସିଏ ଅନୁଭବ କରୁଥିଲେ ଏ ଦୁନିଆ ହେଉଛି ପତିତ ଦୁନିଆ, ପୁଣି ପାବନ ଦୁନିଆ ଦରକାର। ସିଏ ମଧ୍ୟ ରାମରାଜ୍ୟ ଚାହୁଁଥିଲେ। ତେଣୁ କିନ୍ତୁ ଏଇ କଥା, ଏଇ ଦୁନିଆ ପତିତ ହେଇଯାଇଛି, ଏ ଦୁନିଆ ପାବନ ହେବା ଦରକାର ଏବଂ ପତିତ ଦୁନିଆକୁ ପାବନ କରିବା ପାଇଁ କେବଳ ବାବା ହିଁ ଆସିଛନ୍ତି, ବାବା ହିଁ କରୁଛନ୍ତି। ବାବାଙ୍କର ବିଧି ରାଜଯୋଗ ଦ୍ୱାରା ପତିତ ଦୁନିଆ ପାବନ ହେବ, ପବିତ୍ରତାର ବଳ ଦ୍ୱାରା ଏ ପତିତ ଦୁନିଆ ପାବନ ହେବ। ଏକଥା କିନ୍ତୁ ସମସ୍ତେ ବୁଝିପାରୁ ନାହାନ୍ତି। ସାଧୁ ସନ୍ନ୍ୟାସୀ ମାନେ ମଧ୍ୟ ବୁଝିପାରୁନାହାନ୍ତି।
ତୁମକୁ ମଧ୍ୟ ନିଜ ରାଜଧାନୀର ଦିବ୍ୟ ସାକ୍ଷାତକାର ହେବ। ନିଜ ପୁରୁଷାର୍ଥର ମଧ୍ୟ ଦିବ୍ୟ ସାକ୍ଷାତକାର ହେବ। ଦେଖିବ, ବାବା ଆମକୁ କେତେ କହୁଛନ୍ତି ଯେ ପୁରୁଷାର୍ଥ କର, ନଚେତ୍ ହାଇ ହାଇ କରିବ ଏବଂ ଭବିଷ୍ୟତ ପଦ ମଧ୍ୟ ନୀଚ ସ୍ତରର ହୋଇଯିବ। ଯୋଗର ଯାତ୍ରା ବିଷୟରେ ସମସ୍ତଙ୍କୁ ବତାଇ ଚାଲ। ବୁଝାଇବା ବହୁତ ସହଜ। ସିଢ଼ି ଚିତ୍ର କେତେ ସହଜ। ଯେଉଁମାନେ ବିଳମ୍ବରେ ଆସୁଛନ୍ତି, ତାଙ୍କୁ ଦିନକୁ ଦିନ ସହଜ ଜ୍ଞାନ ମିଳୁଛି।
ବାବାଜୀ କହୁଛନ୍ତି ପୁରୁଷାର୍ଥ କରିବା ପାଇଁ, କାରଣ ଆମେ ପୁରୁଷାର୍ଥ ଏଥିପାଇଁ କରିବା ଦୈବୀ ଦୁନିଆକୁ ଯିବା ପାଇଁ। ଆଉ ବାବା ପୁଣି କହୁଛନ୍ତି ଯେ ତୁମକୁ ଦୈବୀ ଦୁନିଆର ବି ସାକ୍ଷାତକାର ହେବ, ମହାବିନାଶର ବି ହେବ। ତା ସହିତ ମହାବିନାଶ ତ ହେବ କ'ଣ, ମହାବିନାଶ ଅଲରେଡ଼ି ସିରିଏଲ ଚାଲିଛି, ତା ରିହର୍ସାଲ ଗୋଟେ ପରେ ଗୋଟେ ସିରିଏଲ ଚାଲିଛି। ତେଣୁ ବାବା କହୁଛନ୍ତି ଯେ ତୁମେ କ'ଣ କର ନା ପୁରୁଷାର୍ଥ କର। ତୁମେ ପୁରୁଷାର୍ଥ କରିବା ପାଇଁ ବାବା କେତେବେଳେ କ'ଣ କହିଛନ୍ତି, ଆମେ କିଭଳି ପୁରୁଷାର୍ଥ କରୁଛନ୍ତି, ତାର ବି ବାବା ଦିନେ ଆମକୁ ସାକ୍ଷାତକାର କରିକି ଦେଖେଇଦେବେ। ଯଦି ନ ଦେଖେଇବେ, ଆମେ ଦୋଷ ଦେବା ବାବାଙ୍କୁ, ମୁଁ ତ ଏତେ କରିଥିଲି, ମୋତେ କାହିଁକି ଉଚ୍ଚ ପଦ ନ ମିଳିଲା? ତେଣୁ ବାବା ସମସ୍ତଙ୍କୁ ଏ କଥା ମଧ୍ୟ ଦେଖେଇଦେବେ। ଯଦି ବାବା କହୁଛନ୍ତି ମୁଁ ସାକ୍ଷାତକାର କରି ଦେଖେଇଦେବି, ତାହେଲେ ଆମେ କ'ଣ କରିବା ଉଚିତ? ପୁରୁଷାର୍ଥରେ ଲାଗି ପଡ଼ିବା ଦରକାର। ଈଶ୍ୱରୀ ପୁରୁଷାର୍ଥ ପୁଣି କ'ଣ? ଯୋଗ, ୟାଦ, ଯୋଗ ବା ୟାଦ, ଆଉ କ'ଣ? ସେବା। ତେଣୁ ଆମେ ସେବା ଯଦି ନ କରିବା, ତାହେଲେ ପଶ୍ଚାତାପ କରିବାକୁ ପଡ଼ିବ। ତେଣୁ ଆମେ ତନ, ମନ, ଧନ ଦ୍ୱାରା ଆମେ ସେବା ବି କରିବା ଉଚିତ ଆଉ ଯୋଗର ଯାତ୍ରାରେ ମଧ୍ୟ ରେସ୍ କରିବା ଉଚିତ। ଯିଏ ଯେତେ ଯୋଗ କରିବ, ସିଏ ସେତେ ସେବା କରିପାରିବ। ସିଏ ଯିଏ ଯେତେ ଯୋଗ କରିବ, ସିଏ ସେତେ ଯୋଗ୍ୟ ବନିପାରିବ। ଆଉ ଯିଏ ଯୋଗ୍ୟ ବନିବ, ସିଏ ଅନ୍ୟମାନଙ୍କୁ ମଧ୍ୟ ଯୋଗ୍ୟ ବନେଇବ।
ଯେତେ ଯିଏ ତନ, ମନ, ଧନ ଦ୍ୱାରା ସେବା କରିବେ, ସେ ସେହିପରି ସେଠାରେ ପାଇବେ। କଲେଜ ଅଥବା ଡାକ୍ତରଖାନା ତିଆରି କରୁଛନ୍ତି, 10 ଲକ୍ଷ, 20 ଲକ୍ଷ ଲଗାଇବାକୁ ପଡ଼ୁଛି। ଏଠାରେ ତ ଏତେ ଖର୍ଚ୍ଚ ହେଉନାହିଁ। ଛୋଟ ଘରେ ରୁହାନି କଲେଜ ତଥା ଡାକ୍ତରଖାନା ତିଆରି କରୁଛନ୍ତି। ପାଣ୍ଡବମାନଙ୍କର ଅଧିପତି କିଏ ଥିଲେ?
ବାବା କହୁଛନ୍ତି ଯେ ତୁମେମାନେ ଏବେ ସେବା କର। ସେବା କରିବା ପାଇଁ କ'ଣ କରିବ? ତନ, ମନ, ଧନ ଲଗେଇବ। ତେଣୁ ତୁମେ ଯିଏ ଯେତେ କରିବ, କିଏ 10 ଏମିତି ନୁହେଁ ଏଠି 10 ଲକ୍ଷ, 20 ଲକ୍ଷ ଖର୍ଚ୍ଚ କରିବାକୁ ପଡ଼ିବ, ଏ କଥା ବାବା କହୁନାହାନ୍ତି। ଯେ ତୁମେ ଗୋଟେ ଛୋଟିଆ ଘରେ ବି ତୁମେ ଗୋଟେ ପାଠଶାଳା ବା ଯାହାକୁ ବାବା ଆଜି କହୁଛନ୍ତି ମେଡ଼ିକାଲ, ତୁମେ ଖୋଲିପାରିବ, ଯେଉଁଥିରେ କି ସମସ୍ତେ ଆତ୍ମାର ରୋଗକୁ ଦୂର କରିବେ। ଆତ୍ମାର ରୋଗ ଦୂର ହେଲେ ଶରୀର ରୋଗ ମଧ୍ୟ ଦୂର ହୋଇଯାଏ। ତେଣୁ ତୁମେମାନେ ସମସ୍ତେ ଏଇଭଳି ପୁରୁଷାର୍ଥ କର। ଏଠି କିଛି ଖର୍ଚ୍ଚର କଥା ନାହିଁ। ଏଠି ବାବା ବି ୟା ପୂର୍ବରୁ ମୁରଲୀରେ କହିଥିଲେ, ବାବାଙ୍କ ସହିତ ଆମର ଯେଉଁ ଦେନ ନେନ ଚାଲିଛି, ଈଶ୍ୱରୀୟ ସେବା କରୁଛନ୍ତି, ଏଥିରେ କିଛି ଖର୍ଚ୍ଚ ହିଁ ହେଉନାହିଁ, କାରଣ ବାବା ପଦ୍ମ ଗୁଣରେ ସବୁ ରିଟର୍ନ କରନ୍ତି।
ସନ୍ନ୍ୟାସୀ ମଧ୍ୟ କହୁଛନ୍ତି, ବର୍ତ୍ତମାନର ସୁଖ କାକ ବିଷ୍ଠା ସମାନ ଅଟେ। ସେଥିପାଇଁ ସେମାନେ ଗୃହସ୍ଥ ବ୍ୟବହାରକୁ ଛାଡ଼ି ଚାଲିଯାଉଛନ୍ତି। ସେମାନେ ସ୍ୱର୍ଗ ବା ସତ୍ୟଯୁଗର ସ୍ଥାପନା କରିପାରିବେ ନାହିଁ। କୃଷ୍ଣପୁରୀ ତ ପରମାତ୍ମା ହିଁ ସ୍ଥାପନା କରିଥାନ୍ତି।
ବାବା କହୁଛନ୍ତି ଯେ ବର୍ତ୍ତମାନ ସନ୍ନ୍ୟାସୀମାନେ କ'ଣ କହନ୍ତି ନା, ସୁଖ ହେଉଛି କାଗ ବିଷ୍ଠା ସମାନ। କୁଆକୁ ଯେମିତି ବିଷ୍ଠା ପାଇକି, ହଁ, ସେମିତି କାକ ବିଷ୍ଠା ସମାନ। ତେଣୁ ତାର କିଛି ବି ମୂଲ୍ୟ ନାହିଁ। ସେମିତି ବାବା କହୁଛନ୍ତି ଯେ ସନ୍ନ୍ୟାସୀମାନେ ଏଇ ଦୁନିଆର ସୁଖକୁ କାକ ବିଷ୍ଠା ଭାବିଦେଲେ, ତେଣୁ ସେମାନେ ଏଇ ଦୁନିଆରେ ରହିବାକୁ ଘର ଗୃହସ୍ଥକୁ ସେମାନେ ତ୍ୟାଗ କରିକି ପଳେଇଲେ। କିନ୍ତୁ ବାବା ଏଠି ଆମକୁ କ'ଣ ଶିଖଉଛନ୍ତି? ଘର ଗୃହସ୍ଥରେ ରୁହ, ଘର ଗୃହସ୍ଥକୁ ପବିତ୍ର ଆଶ୍ରମ ବନାଅ, କମଳ ପୁଷ୍ପ ପରି ବନାଅ। ନିଜ ଜୀବନକୁ ପରିବର୍ତ୍ତନ କରିବା ହିଁ ପ୍ରକୃତ ପୁରୁଷାର୍ଥ। ତେଣୁ ଏଠି କୌଣସି ଘର ଦ୍ୱାର ତ୍ୟାଗ କରିବାର ନାହିଁ, ମନ ବୁଦ୍ଧିରୁ କେବଳ ତ୍ୟାଗ କରିବାର ଅଛି।
କଥିତ ମଧ୍ୟ ରହିଛି, ଛୋଟ ପିଲା ବ୍ରହ୍ମଜ୍ଞାନୀ ସମାନ। ଛୋଟ ପିଲାମାନଙ୍କୁ ବିକାରର ଜ୍ଞାନ ନଥାଏ। ସନ୍ନ୍ୟାସୀମାନେ ତଥାପି ଜାଣିଛନ୍ତି, ପିଲା ଜନ୍ମରୁ ହିଁ ମହାତ୍ମା ଅଟେ। ପିଲାମାନଙ୍କୁ ପବିତ୍ର ଫୁଲ କୁହାଯାଇଥାଏ। ନମ୍ବର 1 ଫୁଲ ହେଉଛନ୍ତି ଶ୍ରୀକୃଷ୍ଣ, ସ୍ୱର୍ଗ ଅଥବା ନୂଆ ଦୁନିଆର ପ୍ରଥମ ରାଜକୁମାର।
ବାବା କହୁଛନ୍ତି, ଛୋଟା ବଚ୍ଚା ଆଲ୍ଲା ସୁହାନ, ଛୋଟ ପିଲାମାନଙ୍କୁ ମହାତ୍ମା ବୋଲି କହିଥାନ୍ତି। ତେଣୁ ସନ୍ନ୍ୟାସୀମାନେ ମଧ୍ୟ ଜାଣିଥାନ୍ତି, କହିଥାନ୍ତି। ତେଣୁ ବାବା କହୁଛନ୍ତି, ଶ୍ରୀକୃଷ୍ଣଙ୍କୁ ମଧ୍ୟ ପ୍ରଥମ ରାଜକୁମାର କୁହାଯାଉଛି। ତାଙ୍କୁ ମଧ୍ୟ ସମସ୍ତେ କ'ଣ କରନ୍ତି? ବହୁତ ଗେହ୍ଲା କରନ୍ତି, ଦୋଳିରେ ଝୁଲାନ୍ତି।
ଏକମାତ୍ର ଅବିନାଶୀ ବାବାଙ୍କର ସବୁ ମହିମା ଅଟେ। ତୁମେ ଜାଣିଛ, ସର୍ବୋଚ୍ଚ ହେଉଛନ୍ତି କେବଳ ଭଗବାନ। ସେକେଣ୍ଡ ନମ୍ବରରେ ଅଛନ୍ତି ବ୍ରହ୍ମା। ତାଙ୍କଠାରୁ ଉଚ୍ଚ କେହି ନାହାନ୍ତି। ତାଙ୍କଠାରୁ ବଡ଼ ଆସାମୀ ଆଉ କେହି ନାହାନ୍ତି। କିନ୍ତୁ ଦେଖ, କେତେ ସାଧାରଣ ଭାବରେ ଚାଲୁଛନ୍ତି, କେତେ ସାଧାରଣ ରୀତିରେ ପିଲାମାନଙ୍କ ପାଖରେ ବସୁଛନ୍ତି, ଟ୍ରେନରେ ଯାଉଛନ୍ତି। କେହି କ'ଣ ଜାଣିଛନ୍ତି ଯେ ଇଏ କିଏ?
ବାବାଜୀ କହୁଛନ୍ତି, କେତେ ସାଧାରଣ ଭାବରେ ବ୍ରହ୍ମା ବାବା ରହନ୍ତି ଆଉ ପରମାତ୍ମା ବ୍ରହ୍ମାଙ୍କ ତନରେ ଆସନ୍ତି। ତେଣୁ ବ୍ରହ୍ମା ବାବା ହେଉଛନ୍ତି, ତନରେ ଆସିଲେ ମଧ୍ୟ ବାବା କହୁନାହାନ୍ତି ବ୍ରହ୍ମା ବାବା ନମ୍ବର ୱାନ୍। ନମ୍ବର ୱାନ୍ ହେଉଛନ୍ତି ପରମାତ୍ମା ଶିବ, ତାପରେ ନମ୍ବର ଟୁରେ ହେଉଛନ୍ତି ବ୍ରହ୍ମା ବାବା। ତାପରେ ବାବା କହୁଛନ୍ତି, ପରମାତ୍ମା ବ୍ରହ୍ମାଙ୍କ ତନରେ ଆସନ୍ତି, ଏତେ ସାଧାରଣ, ପୁଣି ସେଇ ବ୍ରହ୍ମାଙ୍କର ତନ, ଯିଏ ବ୍ରହ୍ମା ବାବା ଯାନୟାନ କରନ୍ତି, ସେଥିରେ ଟ୍ରେନରେ ଯାଆନ୍ତି, ସମସ୍ତଙ୍କ ସହିତ ମିଶନ୍ତି। ତେଣୁ କେହି ଜାଣିପାରନ୍ତି ନାହିଁ। କିଏ କିଏ କନଫ୍ୟୁଜରେ ପଡ଼ିଯାଆନ୍ତି ଯେ ପରମାତ୍ମା କ'ଣ ୟାଙ୍କ ତନରେ ଆସନ୍ତି? ଆଉ ଯଦି ପରମାତ୍ମା ଶ୍ରୀକୃଷ୍ଣଙ୍କ ଶରୀରରେ ଆସନ୍ତେ, ତାହେଲେ ତ ଏତେ ଭିଡ଼ ଲାଗନ୍ତା, ପରମାତ୍ମାକୁ କ'ଣ ଦେଖିବେ, କୃଷ୍ଣଙ୍କୁ ଦେଖିବାରେ ଲାଗି ପଡ଼ନ୍ତେ। କିନ୍ତୁ ବାବା କହୁଛନ୍ତି, ଡ୍ରାମାରେ ଏଇଭଳି ନାହିଁ।
ଏବେ ଆସୁରୀ ସମ୍ପ୍ରଦାୟ ଅଛୁ, ପୁଣି ଦୈବୀ ସମ୍ପ୍ରଦାୟ ହେବୁ। ଆତ୍ମା କହୁଛି, ମୁଁ ନୂଆ ଦୁନିଆକୁ ଯାଇ ଦୈବୀ ଶରୀର ଧାରଣ କରି ରାଜ୍ୟ କରିବି। ଆତ୍ମା ପୁରୁଷ, ଶରୀର ପ୍ରକୃତି ଅଟେ। ଆତ୍ମା ସର୍ବଦା ପୁରୁଷ ଅଟେ, କିନ୍ତୁ ହିସାବ କିତାବ ପାଇଁ ପୁରୁଷ ଅବା ନାରୀର ଶରୀର ମିଳିଥାଏ। କିନ୍ତୁ ମୁଁ ହେଉଛି ଅବିନାଶୀ ଆତ୍ମା। ଏହି ଚକ୍ର ଘୁରି ଚାଲିଛି। କଳିଯୁଗର ବିନାଶ ମଧ୍ୟ ନିଶ୍ଚୟ ହେବ।
ତେଣୁ ବାବା କହୁଛନ୍ତି, ଆମେ ଆସୁରୀ ସମ୍ପ୍ରଦାୟରେ ଅଛନ୍ତି, ଆମେ ପୁଣି ସମସ୍ତେ କ'ଣ କରିବା ନା ଦୈବୀ ସମ୍ପ୍ରଦାୟକୁ ଯିବା। ତେଣୁ ଆତ୍ମା ପୁରୁଷ ପୁରୁଷାର୍ଥ କରିବ, ଆତ୍ମା ପୁରୁଷ ପୁରୁଷାର୍ଥ କରି ଦୈବୀ ଦୁନିଆକୁ ଯିବ। ତେଣୁ ଏଥିରେ ଆଉ କିଛି ସନ୍ଦେହ କରିବାର
ନାହିଁ। ସାକାରୀ ଓ ନିରାକାରୀ ଉଭୟ ବୃକ୍ଷର ସମସ୍ତ ଜ୍ଞାନ ତୁମ ପାଖରେ ଅଛି। ମୂଳବତନରୁ ଆତ୍ମାମାନେ କ୍ରମାନ୍ୱୟରେ ଆସିଥାନ୍ତି। ପ୍ରଥମେ ପ୍ରଥମେ ଦେବୀ ଦେବତା ଧର୍ମର ଆତ୍ମାମାନେ ଆସୁଛନ୍ତି, ପୁଣି କ୍ରମାନ୍ୱୟରେ ଅନ୍ୟ ଧର୍ମାବଲମ୍ବୀ ଆସୁଛନ୍ତି। ଚିତ୍ରରେ ବହୁତ ଉଚ୍ଚ କୋଟିର ବୁଝାଯାଇଛି। ପିଲାମାନଙ୍କୁ ବୁଝାଇବାକୁ ହେବ, କୁମାରୀମାନେ ସମ୍ମୁଖକୁ ଆସିବା ଉଚିତ।
ବାବାଜୀ କହୁଛନ୍ତି, ନିରାକାରୀ ଦୁନିଆ, ସାକାରୀ ଦୁନିଆ। ତେଣୁ ନିରାକାର ବୃକ୍ଷ, ସାକାରୀ ବୃକ୍ଷ, ଏଇ କଥା ଆମେ ସମସ୍ତଙ୍କୁ ସ୍ପଷ୍ଟ କରିବା ଦରକାର, ଯେଉଁଟାକି ସିଢ଼ି ଚିତ୍ରରେ ମଧ୍ୟ ଜଣାପଡ଼ୁଛି। ସିଢ଼ି ଚିତ୍ରରେ ସାକାର ବୃକ୍ଷର ବର୍ଣ୍ଣନା ଅଛି, ନିରାକାର ବୃକ୍ଷ ପରମଧାମରେ ବର୍ଣ୍ଣନା ଅଛି। ତେଣୁ ବାବା କହୁଛନ୍ତି, ସବୁ କଥା ପ୍ରତ୍ୟେକ ବିଷୟରେ ସ୍ପଷ୍ଟ ଭାବରେ ଅନ୍ୟ ଆଗରେ ଉପସ୍ଥାପନ କରିବା ଦରକାର। ତେଣୁ କନ୍ୟାମାନଙ୍କର ବହୁତ ଆବଶ୍ୟକ। ତେଣୁ କନ୍ୟାମାନେ ଫ୍ରଣ୍ଟରେ ଯାଇକି ବୁଝେଇବା ଦରକାର। କମ୍ ବୟସର କନ୍ୟା ଯଦି ବୁଝେଇବ, ତାହେଲେ ସମସ୍ତେ ବହୁତ ଆଶ୍ଚର୍ଯ୍ୟ ହେବେ ଆଉ ଖୁସି ବି ହେଇଯିବେ।
ବରଦାନ: ନିଜର ପ୍ରକୃତ ସଂସ୍କାରକୁ ଜାଗ୍ରତ କରି ସର୍ବଦା ହର୍ଷିତ ରହୁଥିବା ଜ୍ଞାନ ସ୍ୱରୂପ ହୁଅ। ଯେଉଁ ପିଲାମାନେ ଜ୍ଞାନକୁ ସ୍ମରଣ କରି ତାର ସ୍ୱରୂପ ହୋଇଥାନ୍ତି, ସେମାନେ ସର୍ବଦା ହର୍ଷିତ ରହିଥାନ୍ତି। ସର୍ବଦା ହର୍ଷିତ ରହିବା, ଏହା ବ୍ରାହ୍ମଣ ଜୀବନର ପ୍ରକୃତ ସଂସ୍କାର। ଦିବ୍ୟ ଗୁଣ ନିଜ ଜିନିଷ, ଅବଗୁଣ ମାୟାର ଜିନିଷ, ଯାହା ସଙ୍ଗ ଦୋଷରେ ଆସିଯାଇଛି। ବର୍ତ୍ତମାନ ମାୟାଠାରୁ ବିମୁଖ ହୋଇଯାଅ ଏବଂ ନିଜର ସର୍ବଶକ୍ତିମାନ ସ୍ଥିତିରେ ରୁହ, ତାହେଲେ ସର୍ବଦା ହର୍ଷିତ ରହିବ। କୌଣସି ଆସୁରୀ ବା ବ୍ୟର୍ଥ ସଂସ୍କାର ସମ୍ମୁଖକୁ ଆସିବାକୁ ସାହସ ମଧ୍ୟ କରିପାରିବ ନାହିଁ।
ବାବାଜୀ କହୁଛନ୍ତି, ନିଜର ପ୍ରକୃତ ସଂସ୍କାରକୁ ସ୍ମୃତି ସ୍ୱରୂପ ହେଇକି ରୁହ। ପ୍ରକୃତ ସଂସ୍କାରକୁ ମନେ ପକାଅ, ତାହେଲେ ତୁମେ ସଦା ହର୍ଷିତ ରହିବ। ତାହେଲେ ପ୍ରକୃତ ସଂସ୍କାର ଆମର କ'ଣ? ଅନାଦି ସଂସ୍କାର ଏବଂ ଆଦି ସଂସ୍କାର।
ଅନାଦି ସଂସ୍କାର ଅର୍ଥାତ୍ ଆମେ ପରମଧାମରେ ପରମାତ୍ମାଙ୍କ ସାଥିରେ ଆତ୍ମା ଯେତେବେଳେ ଥିଲା, ସେ କେଉଁ ସ୍ୱରୂପରେ ଥିଲା? ଆଉ ପରମାତ୍ମା ଶାନ୍ତି ସାଗର, ଘର ଶାନ୍ତିଧାମ, ମୁଁ ଆତ୍ମା ମଧ୍ୟ ଶାନ୍ତ ସ୍ୱରୂପ ଥିଲି। ତେଣୁ ପରମାତ୍ମା ଯେମିତି ପବିତ୍ରତାର ସାଗର, ମୁଁ ଆତ୍ମା ମଧ୍ୟ ପବିତ୍ର ସ୍ୱରୂପ ଥିଲି। ଏଇଭଳି ଆମର ଅନାଦି ସଂସ୍କାରକୁ ଆମେ ମନେ ପକାଇବା। ଆଉ ଆଦି ସଂସ୍କାର ହେଉଛି ସତ୍ୟଯୁଗୀ ଦୈବୀ ସଂସ୍କାର, ଯେଉଁଟାକି ଶାଳୀନତା, ମହାନତା, ପ୍ରସନ୍ନତା, ଧୀର, ଗମ୍ଭୀର, ମଧୁରତା ଆଦି। ଏସବୁ ସଂସ୍କାରକୁ ଆମ ବୁଦ୍ଧିରେ ଇମର୍ଜ ରଖିବା, ତାହେଲେ ଆମେ ସଦା ଖୁସିରେ ରହିବା, ହର୍ଷିତ ମୁଖ ହେଇକି ରହିବା। ତେଣୁ ବ୍ରାହ୍ମଣର କାମ ମଧ୍ୟ କ'ଣ? ସଦା ଜ୍ଞାନର ସ୍ୱରୂପ ହେଇ ହର୍ଷିତ ରହିବା। ତେଣୁ ଆମର ନିଜ ସଂସ୍କାର ହେଉଛି ହର୍ଷିତ ରହିବା। ଆଉ ଯେତେବେଳେ ନିଜ ସଂସ୍କାରକୁ ଆମେ ଧାରଣ କରିବା, ସେତେବେଳେ ଆମେ ଯେଉଁ ସଙ୍ଗ ଦୋଷରେ ଯେଉଁ ସଂସ୍କାର ଆଣିଛନ୍ତି ଅବଗୁଣ, ଗୁଣବାନ ବନିବା ହେଉଛି ଅପନା ସଂସ୍କାର, ଅବଗୁଣ ହେଉଛି ମାୟାର ସଂସ୍କାର। କିନ୍ତୁ ମାୟାର ସଂସ୍କାର ସଙ୍ଗ ଦୋଷରେ ଆସିଯାଇଥାଏ ଆମ ପାଖକୁ। ତେଣୁ ବାବା କହୁଛନ୍ତି, ତୁମେ ମାଷ୍ଟର ସର୍ବଶକ୍ତିମାନ ସ୍ୱରୂପରେ ରୁହ, ତୁମେ ନିଜ ସ୍ୱରୂପରେ ରୁହ, ତାହେଲେ ଯେଉଁ ମାୟାକୁ ତୁମେ ବେମୁଖ ହେଇଯିବ। ମାୟା ପ୍ରତି ତୁମେ, ହଁ, ଆମେ ଦୂର ହେଇଯିବା ମାୟାଠାରୁ। ମାୟାଠାରୁ ଯେତେବେଳେ ଦୂର ହେଇଯିବା, ସେତେବେଳେ ଆମେ ସଦା ହର୍ଷିତ ହିଁ ରହିବା। ଅନାଦି ସଂସ୍କାର ହିଁ ଆମର ଇମର୍ଜ ହବ, ଗୁଣବାନ ବି ଆମେ ହେଇପାରିବା।
ସ୍ଲୋଗାନ: ସମ୍ପୂର୍ଣ୍ଣତାର ଲକ୍ଷ୍ୟ ସମ୍ମୁଖରେ ରଖ, ତେବେ ସଂକଳ୍ପରେ ମଧ୍ୟ କୌଣସି ଆକର୍ଷଣ ଆକର୍ଷିତ କରିପାରିବ ନାହିଁ।
ତେଣୁ ଆମର ସମ୍ପୂର୍ଣ୍ଣତାର ଲକ୍ଷ୍ୟ, ବର୍ତ୍ତମାନ ତ ସମ୍ପୂର୍ଣ୍ଣ ପାବନ ବନିବା, ସମ୍ପୂର୍ଣ୍ଣ ଫରିସ୍ତା ବନିବା। ଫରିସ୍ତା ଅର୍ଥାତ୍ ଚାରିଆଡ଼ୁ ନ୍ୟାରା, ପରମାତ୍ମାଙ୍କର ପ୍ୟାରା। ଆଉ ଭବିଷ୍ୟତରେ ଲକ୍ଷ୍ମୀ ନାରାୟଣଙ୍କ ସମାନ ଦେବୀ ଦେବତା ବନିବା। ଯଦି ଏଇଭଳି ସମ୍ପୂର୍ଣ୍ଣ ଲକ୍ଷ୍ୟକୁ ଯଦି ଆମେ ରଖିବା, ତାହେଲେ କୌଣସି ଆକର୍ଷଣ ଆମକୁ କରିପାରିବ ନାହିଁ।
ଆକର୍ଷିତ ଆଜିର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ଆସ ଗୋକୁଳ ଗାଁ ଗଢ଼ିବା, ସ୍ନେହ ଶୁଭ ଆଶିଷରେ ଗୋକୁଳ ଗାଁ ଗଢ଼ିବା। ଆସ ଗୋକୁଳ ଗାଁ ଗଢ଼ିବା, ସ୍ନେହ ଶୁଭ ଆଶିଷରେ ଗୋକୁଳ ଗାଁ ଗଢ଼ିବା। ସବୁଠୁ ଶ୍ରେଷ୍ଠ ଆମରି ଦେଶ, ସବୁଠୁ ଶ୍ରେଷ୍ଠ ଆମରି ଦେଶ, ସୁନ୍ଦର ସୁନାବେଶେ ସାଜିଛି ଭାରତ ଦେଶ। ଆସ ଗୋକୁଳ ଗାଁ ଗଢ଼ିବା, ଗୋକୁଳ ଗାଁ ଗଢ଼ିବା। ଏମିତି ଲାଗେ ସବୁଜ ଚାଦର ବିଛାଇ ଦେଇଛି କି, ଏମିତି ଲାଗେ ସବୁଜ ଚାଦର ବିଛାଇ ଦେଇଛି କି, ଇନ୍ଦ୍ରଧନୁର ସପ୍ତ